ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗାନ୍ଧୀଜୟନ୍ତୀ ସ୍ପେଶାଲ କିଛି କଥା ମହାତ୍ମା ଗାନ୍ଧୀଙ୍କ ବିଷୟରେ ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା। ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ରେସିପି ପକାଇବା ମାତ୍ରକେ ଆପଣମାନଙ୍କ ପାଖରେ ଆଗ କରି ଯାଇ ପହଞ୍ଚି ପାରିବ। ମହାତ୍ମା ଗାନ୍ଧୀ ଆମ ଦେଶର ଜଣେ ମହାନ ନେତା ଥିଲେ। ଆଉ ମହାତ୍ମା ଗାନ୍ଧୀଙ୍କ ଜନ୍ମ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟରେ ପୋରବନ୍ଦରଠାରେ ହୋଇଥିଲା। ତାଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା। ମହାତ୍ମା ଗାନ୍ଧୀଙ୍କୁ ବାପୁଜୀ, ଗାନ୍ଧିଜୀ ଏବଂ ଜାତିର ପିତା ମଧ୍ୟ ବୋଲି ମଧ୍ୟ ସମ୍ବୋଧନ କରାଯାଏ। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ଥିଲା ପୁତୁଲି ବାଇ। ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନର, ଆଇନ ଅମାନ୍ୟ, ଭାରତ ଛାଡ଼ ଆନ୍ଦୋଳନ ଆଦିର ନେତୃତ୍ୱ କରିଥିଲେ। ସେ କର ବା ମର ଡାକରା ଦେଇଥିଲେ। ଗାନ୍ଧିଜୀ ସର୍ବଦା ସତ୍ୟ ଓ ଅହିଂସାର ମାର୍ଗର ବାଟ ଚାଲୁଥିଲେ। ଦୁର୍ଭାଗ୍ୟବଶତଃ 1948 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧିଜୀଙ୍କ ଦେହାନ୍ତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ବିଚାର ଆମ ଜୀବନ ଆରକୁ ବଢ଼ିବାର ପ୍ରେରଣା ଦେଇଥାଏ। ଏତିକି କହି ମୋ ବାର୍ତ୍ତା ଶେଷ କରୁଛି। ଜୟ ହିନ୍ଦ।